ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ସୁଜି କ୍ଷୀରି। ସୁଜି କ୍ଷୀରି ତ ଆପଣମାନେ ସମସ୍ତେ ଘରେ ବନାଉଥିବେ, କିନ୍ତୁ ଆଜିର ଏ ରେସିପିଟି ଦେଖିଲା ପରେ ଆପଣମାନଙ୍କର ସବୁବେଳେ ଏମିତି ହିଁ ବନେଇବାକୁ ଇଚ୍ଛା ହେବ। ରେସିପିଟି ପୁରା ଦେଖନ୍ତୁ, ଜାଣିପାରିବେ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ଗରମ କରି କିଛି ଘିଅ ନେଲି। ଘିଅ ଗରମ ହେବା ପରେ କିଛି କାଜୁ ଆଉ କିସମିସ୍ ଦେଇ ଭାଜିବା। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି। ଆମେ ଏହାକୁ ବାହାର କରିନେବା। ମୁଁ ଏଇ କପ୍ରେ ହାଫ୍ କପ୍ରୁ ଅଧା ସୁଜି ନେଇଛି। କାଜୁ କିସମିସ୍ ଭାଜିଲା ପରେ କଡ଼େଇରେ ଯେଉଁ ତେଲ ଥିଲା, ମୁଁ ସେଥିରେ ସୁଜିକି ଦେଇଦେଲି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ 3-4 ମିନିଟ୍ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ, ବହୁତ କମ୍ ପରିଶ୍ରମରେ ଆପଣମାନେ ଏଇ ରେସିପିଟିକୁ ବନେଇ ପାରିବେ। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି, ସୁଜି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସୁଜିର କଲର୍ ଆଉ ଟେଷ୍ଟ ବଢ଼େଇବା ପାଇଁ ଆମେ ଏଥିରେ କାରାମେଲ୍ ଫ୍ଲେଭର୍ ଦେବା। କଡ଼େଇ ଗରମ କରି ଏଥିରେ ହାଫ୍ କପ୍ ଚିନି ଦେଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏହାକୁ କାରାମଲାଇଜ୍ କରିବା। ଦେଖନ୍ତୁ, ଚିନି ଧୀରେ ଧୀରେ ମେଲ୍ଟ ହେବା ଆରମ୍ଭ ହେଲାଣି। ଆପଣମାନେ ଚାହିଁଲେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଏଇଟା ପୋଡ଼ିଯିବ। ଦେଖନ୍ତୁ, ପରଫେକ୍ଟ କଲର୍ ଆସିଗଲାଣି। ଏବେ ଆମେ 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଏହା ଟିକେ ଥଣ୍ଡା ହେଇଯିବ ଆଉ ଆମେ ଯେଉଁ କ୍ଷୀର ଦେବା, କ୍ଷୀର କଡ଼େଇରେ ଲାଗିବନି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ମୁଁ ଏଠାରେ ହାଫ୍ ଲିଟର କ୍ଷୀର ନେଇଛି। ଏହାକୁ ଭଲ ଭାବେ ଗୋଳେଇ ଦେବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 8ରୁ 10 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟିବା ପରେ ମୁଁ ଏଥିରୁ ହାଫ୍ କପ୍ ବାହାର କରିନେଲି। ଏହାକୁ ଆମେ ପରେ ୟୁଜ୍ କରିବା। କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇ ତାକୁ ଟିକେ ମାରିବା। କ୍ଷୀର ଫୁଟିଯିବା ପରେ ଆମେ ଭାଜି ରଖିଥିବା ସୁଜିକୁ ଏଥିରେ ଦେଇଦେବା ଆଉ ଏହାକୁ ଟିକେ ଗୋଳେଇ ନେବା। ସୁଜିକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ନା ଏଥିରେ ଆମେ ମିଲ୍କ ମେଡ଼୍ ଆଡ଼୍ କରିଛେ ନା ଖୁଆ, ତଥାପି କେତେ ସୁନ୍ଦର ଦେଖାଯାଉଛି। ଯେକୌଣସି ପର୍ବପର୍ବାଣୀରେ ଆପଣମାନେ ଏହି ସୁଜି କ୍ଷୀରିକୁ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଯେଉଁଟାକି ବହୁତ ଟେଷ୍ଟି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଏଇ କପ୍ରେ ହାଫ୍ କପ୍ ଚିନି ଆଉ 3-4ଟା ଗୁଜୁରାତିକୁ ଛେଚି ଗୁଣ୍ଡ କରି ଏଥିରେ ଦେଇଦେବା। ଏବେ ଏହାକୁ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା ଆଉ ତାପରେ ଆଗରୁ ବାହାର କରି ରଖିଥିବା କ୍ଷୀରରେ ମିଲ୍କ ପାଉଡ଼ର 2-3 ଚାମଚ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ସୁଜିରେ ଢାଳିଦେବା। ମିଲ୍କ ପାଉଡ଼ର ଦେବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ବଢ଼ିଯିବ। ଯଦି ପତଳା କ୍ଷୀର ନେଉଛନ୍ତି, ମିଲ୍କ ପାଉଡ଼ରର କ୍ୱାଣ୍ଟିଟି ଆଉ ଟିକେ ଅଧିକ ବଢ଼େଇବେ। ଦେଖିପାରୁଥିବେ, କ୍ଷୀରିର କଲର୍ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ମିଠାର ଟେଷ୍ଟକୁ ବାଲାନ୍ସ କରିବ। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀରିର ଟେକ୍ସଚର କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଥିରେ ଭାଜି ରଖିଥିବା କାଜୁ କିସମିସ୍ ଆଡ଼୍ କରିଦେବା। ବର୍ତ୍ତମାନ ତ ପୂଜା ପର୍ବର ଟାଇମ୍ ଚାଲିଛି। ଯଦି ଆପଣମାନଙ୍କ ପାଖରେ ବେଶୀ ଟାଇମ୍ ନଥିବ ଆଉ କମ୍ ଟାଇମ୍ରେ କିଛି ଟେଷ୍ଟି ଆଉ ସ୍ପେଶାଲ୍ ବନେଇବାର ଥିବ, ଆପଣମାନେ ଏହି କ୍ଷୀରିଟି ନିହାତି ବନାନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ଦେଖନ୍ତୁ, କ୍ଷୀରିଟି ବର୍ତ୍ତମାନ ପୁରା ରେଡ଼ି। ଏହାକୁ ଆଉ ବେଶୀ ବହଳିଆ କରିବେନି।
ଏତିକି ବହଳିଆରେ ଗ୍ୟାସକୁ ଅଫ୍ କରିଦେବେ, କାହିଁକି ନା କ୍ଷୀରିଟି ଟିକେ ସମୟ ରହିଯିବା ପରେ ବସିକି ବହଳିଆ ହୋଇଯିବ। ଆଶା କରୁଛି ଆପଣମାନଙ୍କୁ ଏହି କ୍ଷୀରିଟି ବହୁତ ପସନ୍ଦ ଆସିଥିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ନମସ୍କାର।